ପ୍ଲାନେଟ୍ ପରେଡ୍। ଗୋଟିଏ ରେଖାରେ ପୂର୍ବରୁ ଥିଲେ 6ଗ୍ରହ, ଏବେ ସାମିଲ ହେବେ ବୁଧ। ଗତ ଜାନୁଆରୀଠାରୁ ମହାକାଶରେ ଗୋଟିଏ ସରଳ ରେଖାରେ ଛଅଟି ଗ୍ରହ ଦୃଶ୍ୟମାନ ହେଉଛନ୍ତି। ଏମାନଙ୍କ ସହିତ ଆଉ ଏକ ଗ୍ରହ ଏବେ ଯୋଡ଼ି ହେବାକୁ ଯାଉଛି। ବର୍ଷ 2025 ପ୍ରାରମ୍ଭରେ ସନ୍ଧ୍ୟା ଆକାଶରେ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ବିରଳ ଦୃଶ୍ୟ ଜାନୁଆରୀ 21ରୁ ଆକାଶରେ ଦୃଶ୍ୟମାନ ହୋଇଥିଲା। ଗୋଟିଏ ସରଳ ରେଖାରେ ଏକାଧିକ ଗ୍ରହ ଦିଶୁଥିବାରୁ ଏହାକୁ ପ୍ଲାନେଟୋରୀ ପରେଡ୍ ବୋଲି କୁହାଯାଏ। ଏହି ବିରଳ ଘଟଣାର ଶେଷ ଭାଗରେ ଆଉ ଏକ ଗ୍ରହ ଏବେ ଯୋଗ ଦେବାକୁ ଯାଉଛି। ଫେବୃଆରୀ 28 ତାରିଖରେ ସନ୍ଧ୍ୟା ହେବା ମାତ୍ରେ ଆକାଶରେ ଗୋଟିଏ ରେଖାରେ ସାତଟି ଗ୍ରହ ଦୃଶ୍ୟମାନ ହେବ। ବୁଧ ଗ୍ରହ ପୂର୍ବରୁ ଦୃଶ୍ୟମାନ ହେଉଥିବା ଛଅଟି ଗ୍ରହ ସହିତ ଯୋଡ଼ି ହେବ। ଏହି ବିରଳ ଦୃଶ୍ୟ 2040 ପର୍ଯ୍ୟନ୍ତ ଆଉ ଦୃଶ୍ୟମାନ ହେବ ନାହିଁ ବୋଲି କୁହାଯାଉଛି। ପ୍ଲାନେଟୋରୀ ପରେଡର ପ୍ରଥମ ଭାଗରେ ଛଅଟି ଗ୍ରହ ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍ ଏବଂ ନେପଚୁନ୍ ଗୋଟିଏ ସରଳ ରେଖାରେ ରହିଥିଲେ। ସେମାନଙ୍କୁ ଯୋଗ ଦେବାକୁ ଯାଉଛି ବୁଧ। ଏହାର ଅର୍ଥାତ୍ ଦେଖଣାହାରୀ ଏବେ ସନ୍ଧ୍ୟା ଆକାଶରେ ଛଅଟି ପରିବର୍ତ୍ତେ ସାତଟି ଗ୍ରହକୁ ଗୋଟିଏ ରେଖାରେ ଦେଖିପାରିବେ। ଧୀରେ ଧୀରେ ଗୋଟିଏ ଗ୍ରହ ପ୍ଲାନେଟୋରୀ ପରେଡରୁ ଦୂରେଇ ଯିବ। ଧୀରେ ଧୀରେ ଗୋଟିଏ ଗୋଟିଏ ଗ୍ରହ ପ୍ଲାନେଟୋରୀ ପରେଡରୁ ଦୂରେଇ ଯିବ। ଇକୋନୋମିକ୍ ଟାଇମ୍ସ ରିପୋର୍ଟ ଅନୁସାରେ ଅଗଷ୍ଟ 2025ରେ ଆଉ ଏକ ପ୍ଲାନେଟୋରୀ ପରେଡ ଦୃଶ୍ୟମାନ ହେବ, ଯେଉଁଥିରେ ଚାରିଟି ଗ୍ରହ ଗୋଟିଏ ସରଳ ରେଖାରେ ଦିଶିବେ। ଏହି ଦୃଶ୍ୟକୁ ଉତ୍ସାହୀମାନେ ସୂର୍ଯ୍ୟୋଦୟ ପୂର୍ବରୁ ଦେଖିପାରିବେ। ଭାରତୀୟ ସ୍କାଏ ୱାଚରମାନଙ୍କ ପାଇଁ ଏହି ବିରଳ ଦୃଶ୍ୟ ଦେଖିବାର ସର୍ବୋତ୍ତମ ସମୟ ହେଉଛି ସୂର୍ଯ୍ୟାସ୍ତ। ସୂର୍ଯ୍ୟାସ୍ତର ପ୍ରାୟ 45 ମିନିଟ୍ ପରେ ଆକାଶରେ ସାତଟି ଗ୍ରହଗୁଡ଼ିକ ଗୋଟିଏ ସରଳ ରେଖାରେ ଦୃଶ୍ୟମାନ ହେବ। ଏହି ମହାଜାଗତିକ ଘଟଣା ଦେଖିବା ପାଇଁ ଆପଣଙ୍କୁ ସର୍ବନିମ୍ନ ପ୍ରଦୂଷଣ ଥିବା ଏକ ସ୍ଥାନ ଖୋଜିବାକୁ ପଡ଼ିବ। ଅନେକ ଜ୍ୟୋତିର୍ବିଜ୍ଞାନୀ କହିଛନ୍ତି, ମହାକାଶରେ ସମସ୍ତ ଆଠଟି ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ଘୁରିଥାନ୍ତି, ଯେଉଁଥିରେ ଆମ ଗ୍ରହ ପୃଥିବୀ ସାମିଲ ଅଟେ। ସମସ୍ତ ଗ୍ରହ ପରସ୍ପରଠାରୁ ଦୂରରେ ରୁହନ୍ତି, କିନ୍ତୁ ବୃତ୍ତାକାର ପଥରେ ସୂର୍ଯ୍ୟଙ୍କର ପରିକ୍ରମା କରନ୍ତି। ଏହି ପରିକ୍ରମା କରିବା ସମୟରେ ସମସ୍ତ ଗ୍ରହର ବେଗ ଓ ସମୟ ମଧ୍ୟ ଭିନ୍ନ ଭିନ୍ନ ରହିଥାଏ। କିନ୍ତୁ ଏପରି ସମୟ ଆସେ ଯେ ଯେତେବେଳେ ପରିକ୍ରମା କରିବା ସମୟରେ ସମସ୍ତ ଗ୍ରହ ସୂର୍ଯ୍ୟଙ୍କର ଗୋଟିଏ ପାର୍ଶ୍ୱକୁ ଆସିବା ସହ ପୃଥିବୀରୁ ଏକ ସରଳ ରେଖାରେ ଦୃଶ୍ୟମାନ ହୁଅନ୍ତି। କିନ୍ତୁ ବାସ୍ତବରେ ଏମାନେ ପରସ୍ପରଠାରୁ ବହୁତ ଦୂରରେ ରହିଥାନ୍ତି। ଏମିତି ଅନେକ ଦିନ ଗୋଟିଏ ସରଳ ରେଖାରେ ପରିକ୍ରମା କରିବା ପରେ ସେମାନେ ପୁଣି ପରସ୍ପରଠାରୁ ଦୂରକୁ ଚାଲିଯାଆନ୍ତି। Bureau report, news Odia.